ଓଡ଼ିଶା, ସତ୍ୟତାର ପରିଚୟ।
ଖୋର୍ଦ୍ଧା ପୌର ପରିଷଦ ଅଧୀନ ଗଡ଼ଖୋର୍ଦ୍ଧାର ଜଣକ ଘରୁ ପୁଣି ଦୁଇଟି ଭାଲୁ ଛୁଆକୁ ଉଦ୍ଧାର କରାଯାଇଛି। ଯାହାକି ଗୁରୁବାର ସନ୍ଧ୍ୟା ସମୟରେ ଦୁଇଟି ଭାଲୁ ଛୁଆ ତାଙ୍କ ଘର ଭିତରେ ପଶିଯିବାରୁ ପରିବାର ଲୋକମାନେ ଭୟଭୀତ ହୋଇ ପ୍ରଥମେ ପୋଲିସ ଓ ପରେ ବନ ବିଭାଗକୁ ଖବର ଦେଇଥିଲେ। ତେଣୁ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଭାଲୁ ଛୁଆ ଦୁଇଟିକୁ ଉଦ୍ଧାର କରିଥିଲେ। ସେହିପରି ଅପରାହ୍ନରେ ଖୋର୍ଦ୍ଧାର ପିତାପଲ୍ଲୀ ଗଙ୍ଗପଡ଼ା ଅଞ୍ଚଳ ନିକଟସ୍ଥ ଚନ୍ଦକା ଜଙ୍ଗଲରୁ ପାଞ୍ଚଟି ଭାଲୁ ଛୁଆ ଚାଲି ଆସିଥିଲେ। ତେବେ ସ୍ଥାନୀୟ ଲୋକମାନେ ସେହି ପାଞ୍ଚଟି ଭାଲୁ ଛୁଆକୁ ଦେଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ପକ୍ଷରୁ ବନ ବିଭାଗକୁ ଖବର ଦିଆଯିବାରୁ ହଳଦିଆ ରେଞ୍ଜର ଚାରିଜଣିଆ ଟିମ୍ ଯାଇ ଭାଲୁ ଛୁଆଗୁଡ଼ିକୁ ଉଦ୍ଧାର କରିଥିଲେ। ସେପଟେ ପାଞ୍ଚଟି ଯାକ ଭାଲୁ ଛୁଆ ସୁସ୍ଥ ଥିବାବେଳେ ହୁଏତ ଏହା ଭାଲୁ ଚାଲାଣ ରାକେଟର କାମ ବୋଲି ସନ୍ଦେହ କରି ବନ ବିଭାଗ ପକ୍ଷରୁ ଏହା ତଦନ୍ତ ଆରମ୍ଭ ହୋଇଛି।
ଗଡ଼ ଖୋର୍ଦ୍ଧା ଗ୍ରାମରୁ ଦୁଇଟା ଭାଲୁ ଉଦ୍ଧାର ହେଇଛନ୍ତି। ସେ ଖବର ପାଇକି ବିପ୍ରଜଣ ବେଉରାଙ୍କ ଘରଠି ଗଲୁ। ସେ ତାକୁ କଭର କରି ରଖିଥିଲେ। ସେଠୁ ଉଦ୍ଧାର କରିକି ଆଣିକି, ପାହାଡ଼ଟା ଯେହେତୁ ପାଖରେ ଅଛି, କୌଣସି ବସ୍ତରୁ ସେ ଆସିଥାଇପାରନ୍ତି, ଆଣିକି ଆମେ ଆମ କଷ୍ଟଡ଼ି ଭିତରେ ରଖିଛୁ। ଆଉ
Bureau report, News One Odisha.
News One Odisha, ସତ୍ୟତାର ପରିଚୟ।